ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଇଜାପୁର ଠାରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିରଜା ପ୍ରସାଦ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବିଭିନ୍ନ ପ୍ରକାର ଜନହିତକର ଯୋଜନାର ସଫଳ ରୂପାୟନ ନିମନ୍ତେ ଜନସାଧାରଣଙ୍କ ସହଯୋଗ ମଧ୍ୟ କାମନା କରିଛନ୍ତି।
ଆଜି ଆମ ଏଇ ପଞ୍ଚାୟତ ରାଜ ସଚେତନ ସଭ୍ୟର ଅନୁସାରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମ ପ୍ରିୟ ନବୀନ ପଟ୍ଟନାୟକ ଆମର ଗ୍ରାମାଞ୍ଚଳ ଭିତ୍ତିଭୂମି ସହିତ ବିଭିନ୍ନ ଜଗନ୍ନାଥ ସଂସ୍କୃତିର ପ୍ରସାର ସହିତ SHG ମହିଳାଙ୍କର ଉନ୍ନତି ବିକାଶ, ବ୍ୟାଙ୍କିଂ ସେବା, ଡିଜିଟାଲ ସବୁଥିରେ ସୁବିଧା ସହଯୋଗ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଭିତ୍ତିଭୂମିରେ ଆମ ଗ୍ରାମାଞ୍ଚଳ ଉନ୍ନତି ବିକାଶ କରିଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ।
ଇଜାପୁର ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ଆଜି ଆପଣମାନେ ନିଜେ ଦେଖୁଛନ୍ତି କେତେ ମାତ୍ରାରେ ମା ମାନେ ଆସିଛନ୍ତି ଏବଂ କେତେ ଭଲ ପାଉଛନ୍ତି ନବୀନ ବାବୁଙ୍କୁ, ତାର ପ୍ରତିଫଳନ ଆପଣମାନେ ଏଠି ଦେଖୁଛନ୍ତି।
ଭିତରେ ଅନେକ ସମ୍ଭାବନା ସମ୍ଭାବନା
ଆପଣମାନେ ଆରମ୍ଭ ହେଲା ଦିନରୁ ଦଶରଥପୁର ବ୍ଲକରେ ଆପଣମାନେ ଦେଖି ଆସୁଛନ୍ତି କେତେ ସବୁ ପଞ୍ଚାୟତର ସମ୍ପର୍କରେ ଏ ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛି ଏବଂ ଏଥିରେ ନବୀନ ବାବୁ ଯାହା ସବୁ ଯୋଜନା କରିଛନ୍ତି ସେ ବିଷୟରେ ସମସ୍ତେ ସଚେତନ ହେଇକି ଯାଉଛନ୍ତି।
ଏହି ପରିପ୍ରେକ୍ଷୀରେ ବିକାଶ କାର୍ଯ୍ୟ ସମ୍ପର୍କିତ ପଞ୍ଚାୟତ ପୁସ୍ତିକାକୁ ଉପସ୍ଥିତ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ବ୍ଲକର ବହୁ ବିଶିଷ୍ଟ ପ୍ରତିଭା ଓ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଦଶରଥପୁର ଶାଖା ଅଧୀନ ମାଂସଡ଼ା ପ୍ରାଥମିକ କୃଷି ସମବାୟ ସମିତିର ନୂତନ କାର୍ଯ୍ୟାଳୟକୁ ବରିଷ୍ଠ ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ସମେତ କଟିକଟା ପ୍ୟାକ୍ସ ସଭାପତି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ କର୍ମଚାରୀ ମଧ୍ୟ ଯୋଗଦାନ କରିଥିଲେ। ଯାଜପୁରରୁ ମନୋରମା ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।